ଚାଷୀମାନଙ୍କର ଲାଗି ପ୍ରତ୍ୟେକ ସ୍କିମ୍ରେ ଆଜ୍ଞା ଦେଖନ୍ ସବସିଡି ଟଙ୍କା ଦିଆଯାଉଛେ। ଯେନ୍ତାକି ଆପଣମାନେ ଧାନ ବିହନ ଆଣୁଛନ୍ ବୋଲେ ଆପଣକେ ସବସିଡି ମିଲୁଛେ। ତାପରେ ଗଲା ଆପଣଙ୍କର କପା ବିହନ ଯଦି ଲଗାଉଛନ୍, କପା ଚାଷ କରୁଛନ୍ ବୋଲେ ବି କପା ଚାଷରେ ବି ଆପଣକେ ସବସିଡି ଟଙ୍କା ମିଲୁଛେ। ଆଉ ବିଶେଷ କରି ଆମର ଯେନ୍ ଚାଷୀମାନେ ରହୁଛନ୍, ଯେନ୍ମାନେ କି ମାଗଣାରେ ବିହନଟା ଆଣିଥିଲେ, ମୁଗ ବିରି ହଉ, ମୁଗ ବିହନ, ବିରି ବିହନ, ଚଣା ବିହନ, ଏନ୍ତା କେତେ ନି କେତେ ସବୁ ଯେନ୍କି ବି ଆପଣମାନେ ଆଣୁଛନ୍, ଆପଣ ଭେଟବୁଲ ଆଜ୍ଞାମାନଙ୍କର ପାଖନ ହଉ କିମ୍ବା ଆପଣଙ୍କର ଯେନ୍ ରହୁଛେ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ, ତ ସେ ଜାଗାରେ କାଣା ହଉଛେ, ଆମ ଚାଷୀ ଭାଇମାନକେ ସବସିଡି ଆକାରରେ ତାଙ୍କର ପଇସାଟା କ୍ରେଡ଼ିଟ୍ ହଉଛେ ଆଜ୍ଞା। ତ ଆପଣଙ୍କର ପଇସା ପାଇବା ଲାଗି ହେଲେ ନିହାତି ଭିଡ଼ିଓକେ ଦେଖନ୍। କାଁ ଯେ ଦେଖନ୍, ଚାଷୀମାନଙ୍କର ଅପଡେଟ୍ଟା ଆମେ ସବୁବେଳେ ପ୍ରୋଭାଇଡ଼ କରୁଛୁଁ, ଯାହାଦ୍ୱାରା କି ଆମର ଜଣେ ଚାଷୀ ସୁରୁଖୁରୁରେ ଇନଟା ବେନିଫିଟ୍ଟା ପାଇପାରବା। ଯଦି ଆପଣମାନେ ଆମର ପୁରୁଣା ସବସ୍କ୍ରାଇବର ବୋଲେ ନିହାତି ଆପଣମାନେ ଜାଣିଥିବେ। ବିଶେଷ କରି ଦେଖନ୍, ଯେତେବେଳେ ଆମର ଚାଷୀ ଭାଇମାନଙ୍କର ରବି ଋତୁରେ ଆରମ୍ଭ ହେଇଥିଲା ମୁଗ ବିରି ବିହନ, ଆଉ ସେ ସମୟ ଭିତରେ ଚାଷୀ ଭାଇମାନକେ ଦିଆଗଲା ଆଜ୍ଞା ଯାହାକି ମୁଗ ବିରି ବିହନଟା ଫ୍ରି ଅଫ୍ କଷ୍ଟରେ।
ఇక్కడ ఇక్కడ కొంచెం ఇక్కడ అంగట్ల.
ଆଉ ସେ ଟାଇମ୍ରେ ବି କୁହାଯାଇଥିଲା ଆପଣକେ ସବସିଡି ଟଙ୍କା ମିଲା ବୋଲିକରି, କିନ୍ତୁ ସେ ଟାଇମ୍ରେ ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା, ଯେନ୍ ଚାଷୀ ଭାଇମାନେ GST ବିଲ୍ଟା ବହନ କରିଥିଲେ। GST ଯଦି ଆପଣମାନେ ଦେଖନ୍, ମନେ କରାଯାଉ ଆପଣଙ୍କର VW ଆଜ୍ଞା ହଉ କିମ୍ବା ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଯଦି ଆଣିଛନ୍ ମୁଗ ବିରି ବିହନ, ତେବେ ତାହେଲେ ଆପଣକେ GST bill ବାନ୍ଧବା ଲାଗି ଆପଣଙ୍କର VW ଆଜ୍ଞା ମାନେ କହିଥିବେ। ଯେନ୍ଟାକି GST bill ବୋଲେ କାଣା ନା, ଆପଣ ଯେତେବେଲେ ଚାଷ କରୁଛନ୍, ଚାଷରେ ଆଜ୍ଞା ଆପଣଙ୍କର ଓଷୋ କଷା ଲାଗି GST bill, ଯେନ୍ଟାକି ଓଷୋ କଷା ମାରୁଛନ୍, ତ ସେ ମାରିଲା ପରେ ସେନ ଯେନ୍ ବିଲ୍ ରହୁଛେ, ସେ ବିଲ୍ଟା ଆପଣ କୃଷି ଅଧିକାରୀ ପାଖେ ଜମା କରିପାରିବେ କିମ୍ବା ଏଗ୍ରିକଲଚର ଡିପାର୍ଟମେଣ୍ଟକେ ଯାଇକରି ବି ଆପଣମାନେ ଜମା କରିପାରିବେ, କିମ୍ବା ଆପଣଙ୍କର VW ହଉ କିମ୍ବା କୃଷକ ସାଥୀର ସହ ଯୋଗାଯୋଗ କରିକି ସେ ବିଲ୍ଟା ଜମା କରିବେ ବୋଲିକରି ମୁଇଁ ଆଗରୁ ବି ଭିଡ଼ିଓଟା କହିଥିଲି। ଆଉ ସେ ଭଳିଆ କାମ ଯଦି କରିଦିଛନ୍ ବୋଇଲେ ଆପଣଙ୍କର କମ୍ପଲସରି ସବସିଡ଼ି ଆସବା। ଆଜି ଯେନ୍ ସବସିଡ଼ି ପଇସାଟା ଆସିଛେ, ବିଶେଷ କରି ଆମର ଯେନ୍ ଚାଷୀମାନେ ରହୁଛନ୍, ଯେନ୍ମାନେ କି କଳାହାଣ୍ଡି ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ଏସବୁ ଜିଲ୍ଲାରେ ଯେନ୍ଟାକି ଆଉ ଗୋଟେ ରାୟଗଡ଼ା ଜିଲ୍ଲା, ଏସବୁ ଜିଲ୍ଲାମାନକେ ଯେନ୍ଟା ପଇସା ଆସବାଟା ଆରମ୍ଭ ହେଇଗଲାନ। ଆର୍ ଇହାଦେ ଦେଖମା ବୋଲେ ଦେଖନ୍, ଯେତେ ବି ଆମର ଚାଷୀମାନେ ଯେନ୍ମାନେ କି ମୁଗ ଆମର କପା ଚାଷରେ ଜାଣିଥିବେ କାନ୍ଦୁଲ ଦାଇଲ, କାନ୍ଦୁଲ ବୋଲେ ନିହାତି ଜାଣିଥିବେ ହରଡ଼ ଦାଲ ବୋଲସନ୍ ଯେନ୍ଟାକି ସାହିତ୍ୟ ଭାଷାରେ, ଆଉ କିଏ ଅଧା ଲୋକ ଆର୍ ନହେଲା ପ୍ରକାର ଭାଷା ବି କହେସନ୍। ତ ବିଶେଷ କରି ଆମର କଳାହାଣ୍ଡି ଭାଷାରେ ଆମେ କହେସୁଁ ଯେନ୍ଟାକି କାନ୍ଦୁଲ ଦାଲ ବୋଲିକରି। ଆଉ କାନ୍ଦୁଲ ଦାଲ ଏତ୍କି ସୁଆଦ ଆଜ୍ଞା, ମହାନ ମୁସ୍କିଲ ଟିକେ ସୁରପି ସୁରପି ଖାଇଦେବା ଗୋଟେ ଲୋକ ଭାତ ଗଡ଼େକି ବାଇ ବିଶ୍ୱାସ ନାଇଁ କରନ୍, ଆଉ ବହୁତ ଭଲ୍ ଲାଗ୍ସି ଖାଇବା ଲାଗି। ତ କାନ୍ଦୁଲ ଜାଲ ଯେନ୍ ଚାଷୀ ଭାଇମାନେ ଲଗେଇଥିଲେ କପା ଆଣ୍ଟରେ, ଦୁଇ ଧାଡ଼ି ଛାଡ଼ିକରି ଦୁଇ ଧାଡ଼ି କପା ଲାଇନ୍ ଦେଲା ପରେ ଦୁଇ ଧାଡ଼ି ଆପଣଙ୍କର ଚାରି ଧାଡ଼ି କପା ଲାଇନ୍ ଦେଲା ପରେ ଗୋଟେ ଧାଡ଼ି ଆପଣଙ୍କର କାନ୍ଦୁଲ ଗଛଟା ଯେନ୍ ଚାଷୀ ଭାଇମାନେ ଲଗେଇଥିଲେ, ସେମାନକେ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ସବସିଡ଼ି ଆକାରରେ ସେମାନକେ ପଇସା ଦିଆଯାଉଛେ, ଯେନ୍ଟାକି ଆସନ୍ ମୁଇଁ ଆପଣକେ ଦେଖେଇଦେବି। ହେଲେ ଏଇ ଯେନ୍ ସବସିଡ଼ିଟା ଆଜ୍ଞା ଦେଖନ୍, ଆପଣକେ ପ୍ରତ୍ୟେକ ଆପଣଙ୍କର VW ମାନେ ନିହାତି ଏ ବିଷୟରେ ବତେଇଥିବେ। ଆଉ ଇନରଟା ବି ଯେନ୍ଟାକି ଆମର ଚାଷୀମାନେ GST ବିଲ୍ଟା ବାନ୍ଧିଥିଲେ ଯେନ୍ଟାକି ଏଗ୍ରିକଲଚର ଅଫିସରେ କିମ୍ବା ଆପଣମାନେ ଯେନ୍ VW ପାଖରେ ବାନ୍ଧିଥିଲେ, ତ ସେଥିଲାଗି ଯେନ୍ଟାକି ଏଇଟା କେବେ ବାନ୍ଧା ହେଇଥିଲା ନା ଆମର କାର୍ତ୍ତିକ ମାସେ ଆଜ୍ଞା। କାର୍ତ୍ତିକ ମାସେ ଚାଷୀମାନେ ଯେନ୍ଟାକି GST ବିଲ୍ଟା ବହନ କରିଥିଲେ, ଆଉ ସେଥିଲାଗି ଏବେ ଯେନ୍ଟାକି ତାଙ୍କର ପଇସା ଆସିବାଟା ଆରମ୍ଭ ହେଇଯାଇଛେ। ଆର୍ ପଇସାଟା ମୁଇଁ ଆପଣଙ୍କୁ ପ୍ରମାଣ ସହିତ ଦେଖାଇ ଦଉଛେ, ଆପଣ ଦେଖିଲା ପରେ ଆପଣଙ୍କ ଡାଉଟଟା କ୍ଲିୟର ହେଇଯିବା। ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍, ଯେନ୍ଟାକି ଦେଖୁନ୍, ଯେନ୍ଟାକି ଇନେ ମେନସନ୍ କରାଯାଇଛି ଆମର ଯେନ୍ଟାକି ଆସିଛେ ସବସିଡି ଟଙ୍କା, ଇନେ ସାଫ ସାଫ ମେନସନ୍ କରାଯାଇଛି। ଦେଖୁନ୍, ଯେନ୍ଟାକି ଆମର ପଇସାଟା କେବେ ଆସିଲା, 19/5/2025, ଯେନ୍ଟାକି ତାର ଡେଟ୍ଟା ଅଛେ। ଆଉ ଇନେ କେତେ ଟଙ୍କା ସବସିଡି ଆସିଛେ? 2992 ଟଙ୍କା। ମନେ ରଖନ୍, ସବସିଡି ଟଙ୍କା କେତେ? 2992 ଟଙ୍କା। ଇ ଭଳିଆ ସମସ୍ତଙ୍କର ଆସବା। କିନ୍ତୁ ମନେ ରଖନ୍, ଯେନ୍ ଚାଷୀ ଭାଇମାନେ GST ବିଲ୍ଟା ବାନ୍ଧିଥିଲେ, ସେ ଚାଷୀ ଭାଇମାନକେ ଦିଆଯାଇଛି। GST bill ଅର୍ଥ ନିହାତି ଆପଣମାନେ ବୁଝି ସାରିଥିବେ, ମାନେ ଆପଣ ଯେନ୍ କାନ୍ଦୁଲ ଗଛଟା ଲଗେଇଥିଲେ, ସେନେ ଓଷୋ କୋଷୋ ଯେନ୍ ମାରିଥିଲେ, ସେ ଓଷୋ କୋଷୋର GST bill ଯେନ୍ଟାକି ଆପଣ କୃଷି ଅଫିସରେ ଜମା କରିଛନ୍ ବୋଲେ ନିହାତି ଇ ଭଳିଆ ଆପଣଙ୍କର ଆକାଉଣ୍ଟରେ କମ୍ପଲସରି ପଇସା ଆସବା। ଇନେ ବି ସାଫ ସାଫ ମେନସନ୍ କରାହେଇଛେ, ଯେନ୍ଟାକି ଲେଖା ହେଇଛେ କଳାହାଣ୍ଡି ଷ୍ଟେଟ୍ ପ୍ଲାଣ୍ଟ କଟନ, ଯେନ୍ଟାକି ଲେଖା ହେଇଛେ ଆଜ୍ଞା। ଦେଖୁନ୍, ଆପଣଙ୍କର ସାମ୍ନାରେ ମୁଁ ଟିକେ ଜୁମ୍ କରିଦେଇଛି, ଆପଣଙ୍କୁ ଜାଣବା ଲାଗି ସୁବିଧା ହେବା। ଇନେ ଦେଖୁନ୍, ସାଫ ସାଫ କୁହାଯାଉଛେ କଳାହାଣ୍ଡି ଷ୍ଟେଟ୍ ପ୍ଲାଣ୍ଟ କଟନ। କଟନ ଅର୍ଥ କାଣା ନା କପା ଚାଷ। କପା ଚାଷରେ ଚାଷୀ ଭାଇମାନେ ଯେନ୍ଟାକି ହରଡ଼ ଦାଲଟା ଲଗେଇଥିଲେ, ସେ ତେଣୁକରି ସେମାନକେ ସବସିଡି ଆକାରରେ ପଇସା ଦିଆଯାଉଛେ। କିନ୍ତୁ ମନେ ରଖନ୍, ଯେନ୍ ଚାଷୀ ଭାଇମାନେ ମୁଗ ବିରି ବିହନଟା ମାଗଣାରେ ନେଇଛନ୍, ସେମାନେ ଯଦି GST ବିଲ୍ଟା ଯାହାକି ଆପଣଙ୍କର VW ଆଜ୍ଞା ହଉ କିମ୍ବା ଯେକୌଣସି ଆପଣଙ୍କ କୃଷି ଅଫିସରେ ଯଦି GST bill ଯଦି ଜମା କରିଛନ୍, ଆପଣକେ ଜୁନ୍ରୁ ଜୁଲାଇ ମାସ, ମନେ ରଖନ୍, ଜୁନ୍ରୁ ଜୁଲାଇ ମାସ ଭିତରେ ଆପଣଙ୍କର ଆକାଉଣ୍ଟରେ ସବସିଡି ଟଙ୍କା ପଳେଇ ଆସବା। ଏଇଟା କେବଳ କଳାହାଣ୍ଡି ଜିଲ୍ଲା ଆଜି ଆସିଛେ, ଆଉ ଏବେ ବହୁତ ଜଲ୍ଦି ଆମର ବଲାଙ୍ଗୀର ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲାରେ ବହୁତ ଜଲ୍ଦି ଆସିଯିବା ଏବଂ ନବରଙ୍ଗପୁର ଏଇ ଜିଲ୍ଲାମାନକେ ବି ଯେନ୍ଟାକି ଚାଷୀମାନେ ଫ୍ରି ଅଫ୍ କଷ୍ଟରେ ଯାହାକି ମାଗଣାରେ ହରଡ଼ ଡାଲଟା ଆଣିଥିଲେ ଆଉ ଲଗେଇଛନ୍, ଯେନ୍ ଚାଷୀମାନେ GST bill ବାନ୍ଧିଛନ୍, ସେମାନକେ ବି ଫ୍ରି ଅଫ୍ କଷ୍ଟରେ ଦିଆଯିବା।
ତ ଏଇଟା ଥିଲା ଆପଣଙ୍କ ଲାଗି ଛୋଟିଆ ଅପଡେଟ୍। ଯାହା ବି ଅପଡେଟ୍ ଆସବା, ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣାମୁ, ଯେନ୍ଟାକି ଆପଣ ଅତି ସହଜ ମାତ୍ରାରେ ବୁଝିପାରବେ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ ବୋଲେ ଚାଷୀମାନଙ୍କର କେତେ ନି କେତେ ସବସିଡି ମାନେ ହଉଛେ, ତ ସେ ସବସିଡ଼ିର ବେନିଫିଟ୍ ପାଇବା ଲାଗି ଚାହୁଁଛନ୍ ବୋଲେ ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ ବୋଲେ ଆରାମସେ ଆପଣମାନେ ଜାଣିପାରବେ ଆଜ୍ଞା।